ବିକାଶ ଦେଖି ନାହାନ୍ତି ବଣ୍ଡା ଘାଟିରେ ବାସ କରୁଥିବା ଲୋକେ। ଏମାନଙ୍କ ପାଇଁ ବିକାଶ ପାଲଟିଛି ସାତ ସପନ। ମୌଳିକ ସୁବିଧା ସହ ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି ବଣ୍ଡା ସମ୍ପ୍ରଦାୟର ଆଦିମ ଜନଜାତି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ଏଠି ପହଞ୍ଚି ପାରୁନି ସରକାରୀ ସୁବିଧା। ସରକାରୀ ସୁବିଧା ତ ଦୂରର କଥା, ମୌଳିକ ସୁବିଧାରୁ ବି ବଞ୍ଚିତ ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟର ଲୋକମାନେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏମାନଙ୍କ ପାଇଁ ପାଲଟି ଯାଇଛି ସାତ ସପନ। ସରକାରଙ୍କ ପରେ ସରକାର ବଦଳୁଛନ୍ତି, କିନ୍ତୁ ବଦଳୁନାହିଁ ଏମାନଙ୍କର ଭାଗ୍ୟ। ନିର୍ବାଚନ ଆସିଲେ ଏଠି ପ୍ରତିଶ୍ରୁତିର ବର୍ଷା ହୁଏ, କିନ୍ତୁ ନିର୍ବାଚନ ସରିଗଲେ ଆଉ ଏଠି କାହାର ପାଦ ପଡ଼େନି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି ଏମାନେ? କାହିଁକି ଏଠି ନେତା ମନ୍ତ୍ରୀଙ୍କ ପାଦ ପଡ଼ୁନି? ଏମାନଙ୍କ ବିକାଶରେ କିଏ ସାଜିଛି ବାଧକ? ତେବେ ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟର ବିକାଶ ପାଇଁ ଯୋଜନା ଏବଂ ଅନୁଦାନର କୌଣସି ଅଭାବ ନାହିଁ। ସରକାରୀ ଯୋଜନାକୁ ଛାଡ଼ିଦେଲେ ସ୍ୱତନ୍ତ୍ର ଭାବେ କାମ କରୁଛି ବଣ୍ଡା ଉନ୍ନୟନ ସଂସ୍ଥା। ଏଥିପାଇଁ ମଧ୍ୟ ବାର୍ଷିକ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ତଥାପି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଭଳି ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ଅଭିଶପ୍ତ ଜୀବନ ବିତାଉଛନ୍ତି ବଣ୍ଡା ଘାଟିର ବରଗୁଡ଼ା ଗ୍ରାମବାସୀ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ମୁଦୁଲିପଡ଼ା ପଞ୍ଚାୟତରୁ 8 କିଲୋମିଟର ଦୂରରେ ଥିବା ବରଗୁଡ଼ା ଗାଁରେ ବସବାସ କରୁଛନ୍ତି 30ରୁ ଅଧିକ ପରିବାର। ଜନସଂଖ୍ୟା 250ରୁ ଉର୍ଦ୍ଧ୍ୱ ଅଛନ୍ତି। ସର୍ବନିମ୍ନ ସୁବିଧା ଭାବେ ଗାଁକୁ ଏପର୍ଯ୍ୟନ୍ତ ଯାତାୟାତ ପାଇଁ ଖଣ୍ଡେ ରାସ୍ତାଟେ ମଧ୍ୟ ନିର୍ମାଣ ହୋଇନି। ପାହାଡ଼ିଆ ରାସ୍ତା ଯାତାୟାତର ମାଧ୍ୟମ ପାଲଟିଛି। ଫଳରେ ଗ୍ରାମବାସୀମାନେ ପାଦରେ ଚାଲି ଚାଲି ଯାଇ ପଞ୍ଚାୟତ ସଦର ମହକୁମାରୁ ରାସନ ସାମଗ୍ରୀ ଏବଂ ଭତ୍ତା ସଂଗ୍ରହ କରୁଛନ୍ତି। ଗାଁରେ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ପିଲାମାନେ ପାଠ ପଢ଼ିବାକୁ ହେଲେ 2 କିଲୋମିଟର ପାହାଡ଼ ଚଢ଼ୁଛନ୍ତି। ପିଲାଡଙ୍ଗର ଗ୍ରାମରେ ଥିବା ସ୍କୁଲକୁ ଯିବାକୁ ହେଲେ ନିଜ ଜୀବନକୁ ବାଜିରେ ଲଗାଇ ଜଙ୍ଗଲ ପାହାଡ଼ ରାସ୍ତା ଅତିକ୍ରମ କରି ଯିବାକୁ ପଡୁଛି, ଯେଉଁଥିପାଇଁ ନିୟମିତ ସ୍କୁଲକୁ ଯାଉନାହାନ୍ତି ପିଲା। ପାଠ ନ ପଢ଼ି ବିଭିନ୍ନ କାମରେ ନିୟୋଜିତ ହେଉଛନ୍ତି ଗ୍ରାମର ପିଲାମାନେ। ସେହିପରି 2 କିଲୋମିଟର ଦୂରରେ ଥିବା ଅଙ୍ଗନବାଡ଼ିକୁ ଯାଇପାରୁନଥିବାରୁ ଶିଶୁମାନେ ମଧ୍ୟ ପୁଷ୍ଟିକର ଖାଦ୍ୟରୁ ବଞ୍ଚିତ ହେଉଛନ୍ତି ଏବଂ ଗର୍ଭବତୀଙ୍କ ନିୟମିତ ପରୀକ୍ଷା ବି ହୋଇପାରୁନି। ସେହିପରି ମୁଦୁଲିପଡ଼ା ପଞ୍ଚାୟତ ସଦର ମହକୁମାରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଥିବାରୁ ରୋଗୀ ଏବଂ ଗର୍ଭବତୀଙ୍କୁ ଚିକିତ୍ସା ପାଇଁ ଭାର ଏବଂ ଖଟିଆରେ ବୋହିବାକୁ ପଡୁଛି। ଗାଁରେ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇପାରୁନି। ଗାଁରେ ପାନୀୟ ଜଳର ବି କିଛି ସୁବିଧା ନାହିଁ। କୂଅ କିମ୍ବା ନଳକୂପ ନଥିବାରୁ ପାଣି ପାଇଁ ବଣ୍ଡା ମହିଳାଙ୍କୁ ପାହାଡ଼ ଉପରେ ମାଇଲ ମାଇଲ ବାଟ ଚାଲି ଝରଣାରୁ ପାଣି ଆଣି ପିଇବାକୁ ପଡୁଛି। ଅନ୍ୟପଟେ ବହୁ ବର୍ଷ ତଳେ ଗାଁକୁ ବିଦ୍ୟୁତ ସଂଯୋଗ ପାଇଁ ଖୁଣ୍ଟ ପୋତିଥିଲା ପ୍ରଶାସନ। ହେଲେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହୋଇନଥିବାରୁ ଡିବିରି ଆଲୁଅରେ ରାତି କାଟୁଛନ୍ତି ବରଗୁଡ଼ା ଗ୍ରାମବାସୀ। ଜୀବନ ଜୀବିକା ପାଇଁ ଚାଷ ଏକମାତ୍ର ମାଧ୍ୟମ ହୋଇଥିବା ବେଳେ କୌଣସି ପରିବାର ପାଖରେ ନିଜସ୍ୱ ଜମି ନାହିଁ। ପୋଡୁ ଚାଷ ସହ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ହାଟ ବଜାରରେ ବିକ୍ରି କରି ତା ବଦଳରେ ଅତ୍ୟାବଶ୍ୟକ ସାମଗ୍ରୀ ଆଣିଥାନ୍ତି। ସେହିଭଳି ମୋବାଇଲ ନେଟୱାର୍କ ନଥିବାରୁ ଗ୍ରାମବାସୀଙ୍କୁ ହୀନସ୍ତା ହେବାକୁ ପଡୁଛି, କିନ୍ତୁ ସରକାରଙ୍କ ଆଖି ଏମାନଙ୍କ ଉପରେ ପଡୁନି। ତେବେ କେବେ ଏମାନଙ୍କର ଭାଗ୍ୟ ବଦଳୁଛି ଏବଂ ପ୍ରଶାସନ ସେଠାରେ ପହଞ୍ଚୁଛି, ତାହା ଦେଖିବାକୁ ବାକି ରହିଲା।